ମହିଳା ଓକିଲଙ୍କ ଦେହରେ ହାତ ମାରିଲେ ଅଜଣା ଯୁବକ। ନିଜ ସ୍ୱାମୀଙ୍କ ସହ କାମ ସାରି ଘରକୁ ଫେରୁଥିବା ବେଳେ ଯୁବକଙ୍କ ଅସଦାଚରଣର ଶିକାର ହେଲେ ମହିଳା ଓକିଲ। ଏହି ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ବ୍ରହ୍ମପୁର ସ୍ଥିତ କୋର୍ଟପେଟା ଛକ ନିକଟରେ ଜଣେ ମହିଳା ଆଇନଜୀବୀଙ୍କୁ କିଛି ଦୁର୍ବୃତ୍ତ ଦୁର୍ବ୍ୟବହାର ସହ ଆକ୍ରମଣ କରିଥିବାର ହୋଇଛି ଅଭିଯୋଗ। ସ୍ଥାନୀୟ ଲୋକେ ସମ୍ପୃକ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ଥାନାରେ ଦେଇଛନ୍ତି ଜିମା। ତେବେ ପୋଲିସ ଜଣଙ୍କୁ ଅଟକ ରଖି ମଧ୍ୟ କରୁଛି ପଚରାଉଚରା।
ମୁଁ କୋର୍ଟରୁ କାମ ସାରିକି ମୋ ସ୍ୱାମୀଙ୍କ ସହିତ ଫେରିବା ସମୟରେ ତିନି ଜଣ ଯୁବକ, ସେଥିରୁ ଜଣେ ଯୁବକ ମୋର ଦେହରେ ହାତ ଦେଲା। ମୋ ସ୍ୱାମୀଙ୍କୁ କହିଲି, ବାଇକ୍ ଟିକେ ରଖନ୍ତୁ, ମୁଁ ହାତ ମାରୁଛି, କିଏ ଦେଖିବା। ସେତିକି ସମୟରେ ସେ ବାଇକ୍ ରଖିଲେ। ବାଇକ୍ ରଖିବା ପରେ କିଏ ମୁଁ ଆଇଡେଣ୍ଟିଫାଇ କଲି, ଦେଖିଲି ସେ ଲୋକ। ଅନ୍ୟ କଣ ପାଇଁ ହାତ ମାରିଲୁ ପଚାରିଲା ବେଳକୁ ସେ କହିଲା, ଝିଅ ପିଲା ବୋଲି ଦେହରେ ହାତ ମାରିବାକୁ ମନା କି? ଅନ୍ୟ ଜଣେ କହିଲା। କହିକି ମୋ ସ୍ୱାମୀକୁ ମାରିବା ଷ୍ଟାର୍ଟ କଲା। ମୁଁ ଯେତେବେଳେ ଅପୋଜ କଲି, ସେ ମତେ ମୁହଁକୁ ମାରିଲା, ମୁହଁକୁ, ଛାତିକି, କାନକୁ ବହୁତ ଜୋର ମାରିଛି। ତାପରେ ସ୍ୱାମୀ, ମୁଁ ଛଡେଇବା ପରେ ସ୍ୱାମୀକୁ କଣ୍ଟିନ୍ୟୁ ମାରି ଚାଲିଲା। ମୁଁ ମୋର ଓକିଲ ଭାଇମାନଙ୍କୁ ସଙ୍ଗେ ସଙ୍ଗେ ସେ ଭିତରେ କଲ୍ କଲି। କଲ୍ କଲେ, ସମସ୍ତେ ଆସିଲେ, ତାକୁ ଧରିଲେ, ନେଇକି ଆସିଲେ। ସେତିକି ଭିତରେ ସେ ଖସି ଯିବାକୁ ଟ୍ରାଏ କଲା। ଅନ୍ୟ ଦୁଇ ଜଣ କିନ୍ତୁ ଖସି ଯାଇଛନ୍ତି।
ତେବେ ମହିଳା ଓକିଲ ଜଣକ ନିଜର କୋର୍ଟ କାମ ସାରି ସ୍ୱାମୀଙ୍କ ସହ ଘରକୁ ଫେରୁଥିବା ବେଳେ ସ୍ଥାନୀୟ କୋର୍ଟପେଟା ଛକ ନିକଟରେ ତିନି ଜଣ ଯୁବକ ଗୋଟିଏ ଗାଡ଼ିରେ ଆସି ମହିଳା ଆଇନଜୀବୀଙ୍କୁ ଅସଦାଚରଣ କରିଥିଲେ। ଆଇନଜୀବୀ ଜଣକ ଜଣେ ଦୁର୍ବୃତ୍ତଙ୍କୁ ଚାପୁଡ଼ା ମାରିବାରୁ ଦୁର୍ବୃତ୍ତମାନେ ମହିଳା ଆଇନଜୀବୀକୁ ମାଡ଼ ମାରିଥିବାର ହୋଇଛି ଅଭିଯୋଗ। ତେବେ ଏହା ଦେଖି ସ୍ଥାନୀୟ ଲୋକେ ଓ କିଛି ଆଇନଜୀବୀ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ କାବୁ କରିଥିଲେ। ଅନ୍ୟମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଘଟଣାକୁ ନେଇ ଆଇନଜୀବୀ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଚିକିତ୍ସା ନିମନ୍ତେ ଆହତ ମହିଳା ଓକିଲଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ମହିଳାଙ୍କୁ ଆକ୍ରମଣ କରିବା ଘଟଣାକୁ ନିନ୍ଦା କରି ସମ୍ପୃକ୍ତ ଯୁବକଙ୍କୁ ତୁରନ୍ତ ଗିରଫ କରିବା ସହ ବହୁ ଆଇନଜୀବୀ ଥାନାରେ ପହଞ୍ଚି ଦାବି କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।